ଏଇଥିପାଇଁ ମୋତେ ଭଲ ଲାଗେ ଯେଉଁ ଲୋକର ଜବାବ ଅଛି, man of words, I like him. ଯେତେବେଳେ ପଚାରିଲି, ମୋତେ ତ ଲୋକ ଡାକିଛନ୍ତି, ମୁଁ ଯାଉଛି, ବୁଲିଲେଣି 3 ବର୍ଷ ହେଲା, କ'ଣ କହୁଛୁ?
ଆପଣ ପ୍ରାର୍ଥୀ ହେବାକୁ ଚାହୁଁଥିଲେ?
ହଁ, ସେ କହିଲା ଟିକେଟ୍ ଅଲରେଡ଼ି ଫାଇନାଲାଇଜଡ଼।
କିଏ କହିଲେ? ଆପଣ ଭଣଜା କହିଲେ?
ଭଣଜା।
ହୁଁ
ମୁଁ କହିଲି ଫାଇନାଲ ହେଲେ ଏଠି କାହିଁ ଆସିବି?
ହୁଁ
Let me go elsewhere, why should I be here?
ହୁଁ ହୁଁ
No Biju Patnaik, ନବୀନ ପଟ୍ଟନାୟକଙ୍କୁ ଦେଖା କରିପାରିବନି।
ହୁଁ।
ଏଇ ଦେବାଶିଷ ସାମନ୍ତରାୟ, ଏ ଦେବାଶିଷ ନାୟକ 100 ଥର ଡାକିଛନ୍ତି।
ନାଇଁ,
ସେତେବେଳେ ମୁଁ ଫାଇନାନ୍ସିଆଲି ଷ୍ଟ୍ରିଞ୍ଜେଣ୍ଟ ଭିତରେ ପଡ଼ିଛି।
ମାନେ ସେତେବେଳେ ଆପଣଙ୍କୁ ବିଜେଡ଼ିରୁ ଅଫର ହେଉଥିଲା ଲଢ଼ିବା ପାଇଁ?
ହଁ, ବିଜେଡ଼ି, ଏ ସରି, ଜନତା ଦଳ, ଇଏ ନବୀନ ବାବୁଙ୍କର ଗୋଟାଏ ବହୁତ ଡାକିଛନ୍ତି, କିନ୍ତୁ ଯାଇନି କାହିଁକି।
ବିଜେଡି ଜନତା।
ସେତେବେଳେ ନବୀନ ବାବୁ ଏକୁଟିଆ ବସୁଥିଲେ,
ହୁଁ।
କାରଣ ଫାଇନାନ୍ସିଆଲି ତ ପିଲା ଦୁଇଟାକୁ କିନ୍ତୁ ନ ପଢ଼େଇଲେ ଯାଇକି ବାହା କରିବି। ଯାହା ହଉ, ସେମାନେ ଭଗବାନ କୃପାରୁ ଜମି ଫମି ବିକା।
ଏବେ ଆପଣ କ'ଣ ଇଚ୍ଛୁକ ପ୍ରାର୍ଥୀ ହେବା ପାଇଁ? କୋଉଠୁ ପ୍ରାର୍ଥୀ ଆପଣ ହେବା ପାଇଁ ଇଚ୍ଛୁକ?
ବେଗୁନିଆ, ବେଗୁନିଆ, ବେଗୁନିଆ।
ହୁଁ
ମୋର ଲାଇଫର 40 ବର୍ଷ ଗଳିଛି ବେଗୁନିଆରେ, so that I want to serve them.
ହୁଁ ହୁଁ।
ଭଗବାନଙ୍କର କ'ଣ ଅଭିଶାପ ଥିଲା, ମୁଁ ସେବା ପାଇନି।
କିନ୍ତୁ ଏ କଥା ଜାଣିଛନ୍ତି ଯେ ବବି ଦାସ ଆପଣଙ୍କ ଭଣଜା ଯିଏ ଜାଣିଛନ୍ତି ଯେ ଆପଣ ଆଜି ବିଜେପିରେ ସାମିଲ ହେଉଛନ୍ତି ବୋଲି ଜାଣିଛନ୍ତି?
ସେ କିଏ ହୋଇଛି?
ହୁଁ
ସେ ମୋର ପୁଅ ନୁହଁ, ଭଣଜା।
ହୁଁ।
ମୁଁ ତାକୁ କହିକି କ'ଣ ବାଟ ଚାଲିବି? ତାକୁ କହିକି ଖାଇବି?
କିନ୍ତୁ ଯଦି ସେ ଜାଣିବେ ତାହେଲେ ଟିକେ ସମ୍ପର୍କରେ ତିକ୍ତତା ଆସିବନି?
ହଁ, କିଛି ସମ୍ପର୍କ ଭଗବାନଙ୍କୁ ମୋତେ ପଠେଇଛନ୍ତି ଏକ ନା ମୋ ସ୍ତ୍ରୀ ସମ୍ପର୍କ ନା ମୋ ପୁଅ।
ହୁଁ
ମୁଁ ଗୀତା ନାଇନ୍ଥ କ୍ଲାସ୍ରୁ ପଢ଼ିଲିଣି।
ହୁଁ
କୃଷ୍ଣ କହିଛି ଏକମାତ୍ର ମୁଁ ହେଉଛି ତୋର, ଆଉ କେହି ନାହିଁ।
ହୁଁ। ମାନେ ଭଣଜା କ'ଣ କେହି ନୁହେଁ ବୋଲି ଆପଣ କହୁଛନ୍ତି?
ହଁ,
ଭଣଜା ଆପଣଙ୍କୁ ଟିକେଟ୍ ଦେଲେନି ବୋଲି କେହି ନୁହେଁ କହୁଛନ୍ତି?
ନାଇଁ, ଭଣଜା ସାଙ୍ଗରେ ରହିବ, ମାନେ ଅଷ୍ଟମୀ କରିବି, ଇଏ କରିବି, ତାଙ୍କର ଆବଶ୍ୟକତା ପଡ଼ିଲେ ଡାକିଲେ ଯିବି।
ଆଉ ହୁଁ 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 ହୁଁ
ମୁଁ ଫାଇନାନ୍ସିଆଲି ଦେଇପାରିବିନି, ସେମାନେ they are very big persons.
ହୁଁ।
ଆଉ କ'ଣ କହ?
କିନ୍ତୁ ସାର୍, ଗୋଟେ କଥା ସବୁବେଳେ ଆମେ ଶୁଣି ଆସିଛୁ ବାହାରୁ ବି ଏବଂ ବିରୋଧୀ ଦଳରୁ ବି, ବିଜେଡ଼ିରେ ଅଫିସର ଗୋଷ୍ଠୀ ହେଉଛି ପାୱାରଫୁଲ୍। ତେଣୁ ଜଣେ ସଂଗଠନ ସମ୍ପାଦକ ଥାଇ ମଧ୍ୟ ଯଦି ଆପଣଙ୍କୁ ଟିକେଟ୍ ଦେଇପାରୁନାହାନ୍ତି ବା ନିଜ ମାମୁଙ୍କ ଟିକେଟ୍ ଦେଇପାରୁନାହାନ୍ତି, ଏ କଥାକୁ ଆପଣ କୋଉଠି ନା କୋଉଠି ସ୍ୱୀକାର କରୁଛନ୍ତି?
ନାଇଁ, ଏଥିରେ କହିବାର କ'ଣ ଅଛି?
ହୁଁ
ଆପଣ ଏପଟେ ଦେଖୁଛନ୍ତି ପାଣ୍ଡିଆନ ସାହେବ ଗୋଟେ ପାଞ୍ଚ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ମୁଁ କହିପାରିବିନି।
ହୁଁ
ଏଇ ଯେଉଁ ଶଙ୍ଖ ଭବନ ହେଇଛି, ସେଠି ସିଏ ବସୁନାହାନ୍ତି, ନବୀନ ନିବାସରେ ବସୁଛନ୍ତି।
ହୁଁ ହୁଁ
ମୁଖ୍ୟମନ୍ତ୍ରୀକି ଆପଣ ଦେଖା କରିପାରିବେନି ୱିଦାଉଟ୍ his permission, ଏକ।
ହୁଁ
ଦ୍ୱିତୀୟରେ ସେଠି ଅଛନ୍ତି ସେ ସେକ୍ରେଟାରିଏଟ୍ ଭିତରେ କୁଟେ ସାହେବ ଜଣେ IPS officer, without his knowledge you can't do anything.
ହୁଁ ହୁଁ
ଯେଉଁଥିପାଇଁ କି Manas Mangaraj now is a big shot.
ହୁଁ।
ତେଣୁ ସେଇ ଜାଗାରେ ଯେଉଁଠି ବ୍ୟୁରୋକ୍ରାସି କାମ କରିବ, କ'ଣ କରିବା ଆମେ?
ତାହେଲେ ବିଜେଡି କିଏ ପାୱାରଫୁଲ୍ ଏବେ?
ପାୱାରଫୁଲ୍ ପାଣ୍ଡିଆନ ସାହେବ ଆଉ କୁଟେ ସାହେବ, ଏଇ ଦୁଇ ଜଣ।
ଆଉ ସଂଗଠନ ସମ୍ପାଦକ କିମ୍ବା ଆପଣ କହୁଛନ୍ତି ମାନସ ମଙ୍ଗରାଜ?
ଏଗୁଡ଼ା କିଛି ନୁହଁ, they are nothing.
ହୁଁ
Simply they are fearing like them like anything.
ହୁଁ
କିଏ ସେ କେଉଁ ସଂଗଠନ ସମ୍ପାଦକ?
ହୁଁ
ଆପଣ ଆଉ ଦେଖୁଛନ୍ତି କେତେବେଳେ ମାନସ ମଙ୍ଗରାଜ ଜଏନ୍ କରେଇଲାଣି, କେତେବେଳେ ବବି ଦାସ ଜଏନ୍ କରୁଛନ୍ତି, ଖୁବ୍ କମ୍।
ହୁଁ
ସେତେବେଳେ ପ୍ରଥମେ ପ୍ରଥମେ ଲାଗିଲା ଗାଡ଼ି ଯେ ଶହ ଶହ ଗାଡ଼ି, ଏବେ କାହିଁ ଗାଡ଼ି ଦେଖିବେ ଗଲେ ଅଛି?
ହୁଁ। କିନ୍ତୁ ଆପଣ ହେଉଛନ୍ତି ଅଶୋକ ଦାସଙ୍କ ଶଳା। ଆପଣଙ୍କର ଯେହେତୁ ସେତେବେଳର, ତେଣୁ ବିଜୁ ପଟ୍ଟନାୟକଙ୍କ ସହ ବି ଆପଣଙ୍କର ସମ୍ପର୍କ ଥିବ ବା ସେତେବେଳେ ବିଜୁ ପଟ୍ଟନାୟକ ସହ
ହଁ, ସମ୍ପର୍କ ବେଡରୁମକୁ ସମ୍ପର୍କ।
ମାନେ ବିଜୁ ପଟ୍ଟନାୟକଙ୍କ ବେଡରୁମକୁ ଆପଣଙ୍କର ଆତାୟାତ ଥିଲା।
ହଁ, ପରା କହିଲା ଦିନେ, "Why so long name?" ମୁଁ କହିଲି, "Sir, I want to speak two lines." Tell.
ସେତେବେଳେ ଆପଣ ଟିକେଟ୍ ନେଇନଥିଲେ, ନିର୍ବାଚନ ଲଢ଼ିନଥିଲେ?
ହଁ, ନେଇଥିଲି ପରା 90 95ରେ ଯାଚିକି ଦେଲା
କୋଉଠି ଲଢ଼ିଥିଲେ?
ବେଗୁନିଆରୁ।
ଆଚ୍ଛା।
ମୋ ଭାଇ ଗଣ୍ଡଗୋଳ କରିଦେଲା ବୋଲି ମୁଁ ହାରିଲି ନା, ନହେଲେ ହାରି ନଥାନ୍ତେ। ଏବଂ ସ୍ୟାଡୋ ଫାଇଟ୍ କରୁଥିଲେ ଜାନକୀ ବାବୁ, ଯେଉଁଥିପାଇଁ କି ସିଏ ସବୁ
ହୁଁ। ତାପରେ ବିଜୁ ପଟ୍ଟନାୟକଙ୍କ ଗଲା ପରେ ଆଉ ତାଙ୍କ ପୁଅ ନବୀନ ପଟ୍ଟନାୟକଙ୍କ ସହିତ ସମ୍ପର୍କ ରହିଲାନି ଆପଣଙ୍କର?
ନା ଏଇ ଡାକିଲେ। ସେତେବେଳକୁ ମୋର financially I am very much weak.
କିନ୍ତୁ ନବୀନ ପଟ୍ଟନାୟକ ଡାକିଥିଲେ ଆପଣଙ୍କୁ?
ନାଇଁ, ଦେବାଶିଷ ନାୟକ ଡାକୁଥିଲେ, ଆସ, ତମେ ତ ବିଜୁବାବୁଙ୍କ ପାଖରେ ଏତେ ସମୟ ବସ, ଆସ।
ଡାକିଥିଲେ।
କିନ୍ତୁ ମୁଁ ଗଳି ଯାଇନି।
ଏବେ ପୁଣି ଥରେ ଯିବାକୁ ଚେଷ୍ଟା କରିଥିଲେ, ଅର୍ଥାତ୍ ବିଜେଡିକୁ?
ଚେଷ୍ଟା କରିଥିଲି।
ହୁଁ
ମୁଁ ଯେତେବେଳେ ପାହାଚ ଚଢ଼ୁଛି, ସେତେବେଳେ ସମସ୍ତେ ଦେଖିଲି ଯେ ସେ ଭିତରକୁ କେହି ଯାଉନାହାନ୍ତି, ସବୁ ଦୁଆର ମୁହଁରେ ଫୁଲମାଳ ପଡ଼ୁଛନ୍ତି।
ହୁଁ
ମୁଁ ବିଜୁବାବୁଙ୍କୁ ଗୋଟିଏ ଗୋଲାପ ଦିଏ, ତେଣୁ ସମସ୍ତଙ୍କୁ ଗୋଟିଏ ଲେଖା ଗୋଲାପ ଦିଏ।
ହୁଁ
ସେଇ ଗୋଟିକ ଗୋଲାପ ସେ ଧଇଲେ, ଆଉ ବାକି ଯାକ ପିଅନ ନେଲେ। ପ୍ରସନ୍ନ ପାଟଶାଣୀ ମୋତେ କହିଦେଲେ ଯେ ଇଏ ଅଶୋକ ଦାସ କା ସାଲା ହେ। ବୁଢ଼ା ସାଙ୍ଗେ ସାଙ୍ଗେ ଡାକିଲା, ଡାକିକି ମୋତେ ସାଇଡ଼ିକି ନେଇଗଲେ, କାନ୍ଧରେ ହାତ ପକେଇଛନ୍ତି, ଭାଇଆ बाद में आओ बात करेंगे।
ବିଜୁ ପଟ୍ଟନାୟକ କିଏ କହିଲେ?
ନବୀନ ପଟ୍ଟନାୟକ। ମୁଁ ସେଠୁ ହୋପଫୁଲ୍ ହେଇକି ରହିଲି। ଫେର ଗଲି, 6 ଥର ଗଲା ପରେ ସେଇ କାନ୍ଧରେ ହାତ ପକା ଏବଂ ସେଇ ଭାୟା बाद में आओ बात करेंगे।
ଏଇଟା କେବେର କଥା ଆଜ୍ଞା?
ଏଇଟା 5 ବର୍ଷ ତଳର ଘଟଣା। ତେଣୁ ମୁଁ କହିଲି why should I come, petrol ପୋଡ଼ିକି କାହିଁ ଆସିବି?
ତାପରେ ଏବେ କ'ଣ ଆଉ ଯାଇପାରୁନାହାନ୍ତି ଆପଣ?
ନା, ଏବେ ତ ପାଣ୍ଡିଆନ ସାହେବ ଗେଟ୍ ଜଗିଛନ୍ତି, ଆଉ ଯିବ କିଏ? ଇଏ ହେଲା
କିନ୍ତୁ ଆପଣ କହିଥିଲେ ଯେ ଦଳକୁ ଟିକେଟ୍ ଦେବା ପାଇଁ ବା ଆପଣ ଲଢ଼ିବା ପାଇଁ କହିଥିଲେ, କିନ୍ତୁ ମନା କଲେ ବା ଆପଣଙ୍କୁ ରାଜି ହେଲେ ସଂଗଠନ ସମ୍ପାଦକ ଯିଏ ଅଛନ୍ତି ଆପଣଙ୍କ ଭଣଜା।
କିଏ ସେ ମନା କଲା। ମୁଁ ହଁ କହିଲି ଯେତେବେଳେ, ସେ ପରା କହିଲେ ଯେ ଫାଇନାଲ ହେଇସାରିଲାଣି ବର୍ଷକ ପୂର୍ବରୁ, 2 ବର୍ଷ ପୂର୍ବରୁ, କିଏ କେଉଁଠି ଲଢ଼ିବ। ଆଉ ମୁଁ ଆଉ ସେଠି କ'ଣ କହିବି? What else I can tell? କହିପାରିବି ଆଉ କିଛି?
କିନ୍ତୁ
ସମ୍ପାଦକ ଏବଂ ଭଣଜା ନିଜେ କହୁଛନ୍ତି ଯେ ଫାଇନାଲ ହେଇସାରିଲାଣି ବର୍ଷେ 2 ବର୍ଷ ତଳୁ, ତେବେ ହ୍ୱାର is my place, ଆଉ କାହିଁକି ଯିବି? ତେଣୁ ମୁଁ ଚୁପଚାପ ବସିଥିଲି। ଗଣେଶର ତ ମୋର ଭଲ ସମ୍ପର୍କ, ସେ କହିଲା ଲେଟସ୍ ସି। ମୁଁ କହିଲି ତୁ ପାଇବୁନି, ତୋତେ ଭର୍ତ୍ତି କରିବେନି କି ତୋତେ ଏପର୍ଯ୍ୟନ୍ତ ଉଠେଇଲେନି ନା, ଯିବା 2 ଜଣ ଯିବା। ମୁଁ କହିଲି ଚାଲ ଯିବା, 2 ଜଣ ଠେକେଇ କରି ଆଇଲୁ। ଆଉ କ'ଣ, ବିଶ୍ୱବାବୁଙ୍କ ବେଳେ ମୁଁ ମିଶିଯିବି ବୋଲି ବିଜେପିରେ ଥିଲା, 99% ଠିକ୍ ହେଇଥିଲା। ବିଶ୍ୱବାବୁ ଥାଆନ୍ତି ମେନ୍ ରୋଡ଼ରେ ଯେଉଁ କ୍ୱାର୍ଟରରେ, କହିଲେ ତୁ ଡିଷ୍ଟ୍ରିକ୍ଟରେ ଜଏନ୍ କରିଯା, ମୁଁ ଘେନି ଆସିବି। କିଛି ତିକ୍ତତା ନାହିଁ। ସିଏ ରାଜନୀତି କରୁଛି, ତାର କ'ଣ କମ୍ପଲସନ୍ ମୁଁ କେମିତି ଜାଣିବି?
ବାଧ୍ୟବାଧକତା
ବାଧ୍ୟବାଧକତା କମ୍ପଲସନ୍ଟା କ'ଣ ମୁଁ ଜାଣିପାରିବିନି, କହିପାରିବି କି
ଯଦି ଏବେ ଜାଣନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି, ତାହେଲେ ଆପଣ କ'ଣ ଉତ୍ତର ଦେବେ ଭଣଜାକୁ?
କାହାକୁ?
ଭଣଜାକୁ ଯଦି ଆପଣ ବିଜେପିରେ ମିଶିବା ପରେ ସେ ଜାଣନ୍ତି ଆଉ ପ୍ରତିକ୍ରିୟା ପ୍ରକାଶ କରନ୍ତି କିମ୍ବା ଆପଣଙ୍କୁ ପଚାରନ୍ତି, ଆପଣ କ'ଣ ଉତ୍ତର ଦେବେ ଭଣଜାକୁ?
କ'ଣ କ'ଣ you are one independent man, myself is one independent man. ତୋର କ'ଣ କହିବାର ଅଛି?
କିନ୍ତୁ ଇଏ ଗୋଟେ ଖରାପ ବାର୍ତ୍ତା ଯିବନି ଆଜ୍ଞା?
କ'ଣ ବାର୍ତ୍ତା ଯିବ? ବାପ ପୁଅ ବି ଅଲଗା ଅଲଗା ହେଇକି ଲଢ଼ୁଛନ୍ତି। ମୋଗଲ ସାମ୍ରାଜ୍ୟ ଇତିହାସ ପଢ଼ିଛ? ମୋଗଲ ସାମ୍ରାଜ୍ୟ ବୋପା ପୁଅକୁ ହାଣି ଦେଇଛି, ପୁଅ ବୋପାକୁ ହାଣି ଦେଇଛି ରାଜନୀତି ପାଇଁ। ହଁ, ଆଉ ସେ ଜାଗାରେ ଏଠି କ'ଣ ଅଛି? ସିଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲୋକ, I am also independent. ମୋତେ ସିଏ ପୋଷୁନି କିମ୍ବା ମୋ ଘରକୁ ସିଏ ଆସେନି, ତେବେ why should I bother about anybody?
Okay, ଆପଣ ତାହେଲେ ବେଗୁନିଆରେ କିନ୍ତୁ ଆଶାବାଦୀ, ଟିକେଟ୍ ମିଳିଲେ ଆପଣ ଲଢ଼ିବେ।
ଆଶାବାଦୀ, ନିଶ୍ଚିତ ଆଶାବାଦୀ। କ'ଣ ହେଉଛି ଭଗବାନଙ୍କ ଇଚ୍ଛା। ସେବାଟା ତ ସହଜ କଥା ନୁହେଁ, ସେଟା ଭାଗ୍ୟରେ ଥିଲେ ମିଳେ।
ଓକେ,
ଏବଂ ତା ବାଦ କହିଦେଉଛି ବୋଲଗଡ଼ ବେଗୁନିଆରେ ଯେ you can go and ask anybody, Bhabani Jagdev ଆସୁ। କାହିଁକି ମୋର ରାତି ଦିନ କିଛି ନଥାଏ। ମୁଁ ଯେତେବେଳେ ଲୋକ ଡାକିଲେ I will be present. ସକାଳୁ ଲେଖିଦେବି, ନୋଟ୍ କରିଦେବି କାହାର କ'ଣ କାମ, ତାଙ୍କୁ ବିଦାୟ କରିଦେବି। 90ରେ 95, 20ଟା ହେଇଛି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କରେଇଛି, ଗୋଟେ MLA ବି କରିପାରିନଥିବ, ପ୍ରଫୁଲ୍ଲ ଗାଡ଼େଇ ଥାନ୍ତି। 5ଟା ଚାକିରି ଦେଇଛି, ଛୋଟିଆ ଲୋକଟେ, କାହାକୁ କହିନି, ନିଜେ କହି
କିନ୍ତୁ ଏତେ କାମ, ଏତେ ସମ୍ପର୍କ, ତଥାପି ଭଣଜା ଆପଣଙ୍କ ପାଇଁ ଲବି କଲେନି କି ଟିକେଟ୍ ଦେବାକୁ କହିଲେନି?
ନା। ସେ କ'ଣ ଜାଣିଛି କି ନ ଜାଣିଛି, ମୁଁ କାହିଁ କହିବି ମୋ କଥା। ସେ ଯେତେବେଳେ ଗୋଟେ ପଦରେ କାଟିଦେଲା,
କିନ୍ତୁ ଆପଣ କହିଲେନି ଯେ ସେତେବେଳେ ଡିମାଣ୍ଡ କଲେନି ଜୋରଦାର କି ମୁଁ ଅଶୋକ ଦାସ ଶଳା, ବବି ଦାସଙ୍କ ମାମୁଁ, ପାଣ୍ଡିଆନକୁ ବାଧ୍ୟ କଲେନି ଦେଖା କରିବାକୁ ନବୀନ ପଟ୍ଟନାୟକ?
କାହିଁକି ନା ଶୁଣ, ନାଇଁ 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 ନାଇଁ, ମୁଁ ବାଧ୍ୟ କରିବିନି, କାରଣ ସିଏ ତାର କ'ଣ କନଷ୍ଟ୍ରେନ୍ ଅଛି ମୁଁ କେମିତି ଜାଣିଲି? ସେ ଭୟ କରୁଥିବ ପାଣ୍ଡିଆନକୁ। ଆଉ ସିଏ ନବୀନ ନିବାସ ମୁଁ ଶୁଣୁଛି ଯେ ହଁ
ଆପଣ ଜାଣନ୍ତିନି ସେ ଭୟ କରନ୍ତି? ଆପଣ ଜାଣନ୍ତିନି?
ଭୟ ନିଶ୍ଚୟ କରୁଛନ୍ତି, ଏହା 100%। ସିଏ ଆଉ ସେତେବେଳେ ବବି ଦାସ ପ୍ରଥମେ ପ୍ରଥମେ ଯେଉଁ ଜଏନ୍ କରିଥିଲେ, is not. ଆପଣ ଜାଣୁଥିବେ, ମୋତେ ପଚାରୁଛନ୍ତି କ'ଣ?
ଓକେ, ତେବେ ଆମ ସହିତ ଥିଲେ ଯେ ଭବାନୀ ଶଙ୍କର ଜଗଦେବ ମହାପାତ୍ର, ଯିଏକି ହେଉଛନ୍ତି ନିଜେ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମାମୁଁ, ଏବଂ ଆଜି ସେ ବିଜେପିରେ ଯୋଗ ଦେଇଛନ୍ତି, ପଦ୍ମ ଶିବିରରେ ଯୋଗ ଦେଇଛନ୍ତି ଏବଂ ଆସନ୍ତା ଦିନରେ ସେ ବେଗୁନିଆରୁ ପ୍ରାର୍ଥୀ ମଧ୍ୟ ହେବାକୁ ଚାହୁଁଛନ୍ତି। ଏବଂ ଯୋଗଦେବା ଅବସରରେ ଅନେକ କଥା ସେ ସାମ୍ନାକୁ ଆଣିଛନ୍ତି ଯେ ବାସ୍ତବିକ ଶାସକ ଦଳ କେମିତି ଚାଲିଛି, ବିଧି ବ୍ୟବସ୍ଥା ରାଜ୍ୟ ସରକାରଙ୍କର କେମିତି ଚାଲିଛି, ସେ ଅନେକ କଥା ଆମ ସହିତ ସେୟାର କରୁଥିଲେ, ଆପଣ ମଧ୍ୟ ଶୁଣୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।